ସୁନାବେଡା ହାଲ କ୍ଵାଟର ଚୋରୀ ଘଟଣାରେ ସମ୍ପୃକ୍ତ ୫ ଜଣ ଗିରଫ। କୋରାପୁଟ ଜିଲ୍ଲା ସୁନାବେଡା ହାଲ କ୍ଵାଟର ଚୋରୀ ଘଟଣାରେ ସମ୍ପୃକ୍ତ ୩ ଜଣଙ୍କୁ ଆଜି ସୁନାବେଡା ପୁଲିସ ଗିରଫ କରିଛି। ସୂଚନା ଥାଉକି ଦେବେନ୍ଦ୍ର କୁମାର ମହାପାତ୍ର ହାଲ ଟାଉନସିପ ସୁନାବେଡାର ଜଣେ ବ୍ୟକ୍ତି ସୁନାବେଡା ଥାନାରେ ନଭେମ୍ବର ୧୫ ତାରିଖ ଦିନ ସାଙ୍ଗ ପୀତାମ୍ବର ଅନୁପସ୍ଥିତ ରହିଥିଲେ। ତାଙ୍କ ପୁଅର ଚିକିତ୍ସା ନିମନ୍ତେ ଭୁବନେଶ୍ଵର ଏକ ହସ୍ପିଟାଲକୁ ଯାଇଥିବା ସମୟରେ ଘର କ୍ଵାଟର ନମ୍ବର ଏମ/୪ ସାମ୍ନା କବାଟ ଭଙ୍ଗା ଥିବାର ଖବର ପାଇ ଚୋରୀ ହୋଇଥିବା ସନ୍ଦେହ କରିଥିଲେ। ଏନେଇ ନଭେମ୍ବର ୧୬ ତାରିଖରେ ସୁନାବେଡା ଥାନାରେ ଏକ ଲିଖିତ ଅଭିଯୋଗ ଦେଇଥିଲେ। ତେଣୁ ଅଭିଯୋଗକୁ ଆଧାର କରି କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସୁନାବେଡା ପୁଲିସ ଦୁଇଟି ଦଳ ଗଠନ କରି ସନ୍ଧାନୀ କୁକୁର ସାହାଯ୍ୟରେ ବିଭିନ୍ନ ସ୍ଥାନରେ ତନାଘନା ଆରମ୍ଭ କରିଥିଲା। ସେହିପରି ତନାଘନା କରିବା ସମୟରେ ଆଜି ଗଞ୍ଜାମ କଲୋନୀର ୨୦ ବର୍ଷୀୟ ମନୋଜ ବେନିଆ, ୧୯ ବର୍ଷୀୟ ବୁବୁ ଖରା ଏଇ ଏଫ୍ କଲୋନୀର ଓ ୧୯ ବର୍ଷୀୟ ଆକାଶ ହିଆଲ ଗଞ୍ଜାମ କଲୋନୀର ୩ ଜଣଙ୍କୁ ଗିରଫ କରିବା ସହ ଦିବାକର ଖରା ଗଞ୍ଜାମ କଲୋନୀର ଓ ବିକାଶ ଖରା ଏଇଏଫ୍ ୨ ଜଣଙ୍କୁ ଚୋରି ସାମଗ୍ରୀ ରଖିବା ମାମଲାରେ ଗିରଫ କରିଛି ଏବଂ ୨୦୦ ଗ୍ରାମ ସୁନା ଗହଣା, ୩୦୦ ଗ୍ରାମ ରୂପା ଗହଣା, ଦୁଇଟି ମୋବାଇଲ, ଘଟଣାରେ ବ୍ୟବହୃତ ଏକ ସ୍କୁଟି OR 10 J 6717 ଓ ଏକ ଲୁହା ରଡ଼କୁ ଜବତ କରିଛି ଏବଂ ଗିରଫ ୫ ଜଣଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଉପଖଣ୍ଡ ଆରକ୍ଷୀ ଅଧିକାରୀ ନିରଞ୍ଜନ ବେହେରା ପ୍ରକାଶ କରିଛନ୍ତି।
ଗତ 16/11/2019 ତାରିଖରେ ଆମର ଦେବେନ୍ଦ୍ର ମହାପାତ୍ର ନାମକ ଜଣେ ହାଲ ଏମ୍ପ୍ଲୟି ସୁନାବେଡ଼ା ଥାନାରେ ଏଫଆଇଆର୍ ଦେଲେ ଯେ ତାଙ୍କର ସାଙ୍ଗଙ୍କର ଅନୁପସ୍ଥିତିରେ ତାଙ୍କର ହାଲ ଟାଉନସିପ୍ ସ୍ଥିତ କ୍ୱାର୍ଟର ନମ୍ବର ଏମ୍ 4ରୁ କୌଣସି ଦୁର୍ବୃତ୍ତ ତାଲା ଭାଙ୍ଗିକରି ଘର ଚୋରି କରିଛି। ଏ ଖବର ପାଇଲା ମାନେ ଆମେ ଇମିଡ଼ିଏଟଲି ସ୍ପଟ୍ ଭିଜିଟ୍ କରିଥିଲୁ ଏବଂ ସନ୍ଧାନୀ କୁକୁର ସାଇଣ୍ଟିଫିକ୍ ଟିମ୍ ନେଇକରି ତଦନ୍ତ ଆରମ୍ଭ କରିଥିଲୁ ଏବଂ ଏସ୍ପି କୋରାପୁଟଙ୍କର ନିର୍ଦ୍ଦେଶ କ୍ରମେ ଆମେ ଦୁଇଟା ଟିମ୍ ଫର୍ମେସନ୍ କରିଥିଲୁ। ସେ ଟିମ୍ ବିଭିନ୍ନ ଜାଗାରେ ଚଢ଼ଉ କରି ଖବର ସଂଗ୍ରହ କଲା ପରେ ଆମେ ବର୍ତ୍ତମାନ ଏଇ କେସ୍ରେ ୩ ଜଣ ଦୁର୍ବୃତ୍ତ ଯେଉଁମାନେ ଚୋରିରେ ସମ୍ପୃକ୍ତ ତାଙ୍କୁ ଗିରଫ କରିଛୁ ଏବଂ ଚୋରି ଜିନିଷ କିଣିବା ଅଭିଯୋଗରେ ମଧ୍ୟ ୨ ଜଣଙ୍କୁ ଗିରଫ କରିଛୁ। ତାଙ୍କଠାରୁ ୨୦୦ ଗ୍ରାମ ସୁନା ଅଳଙ୍କାର, ୩୦୦ ଗ୍ରାମ ରୂପା ଅଳଙ୍କାର ଏବଂ ଚୋରିରେ ବ୍ୟବହୃତ ହୋଇଥିବା ସ୍କୁଟି, ବାଇକ୍ ଏବଂ ୱିପନ୍ ଅଫ୍ ଅଫେନ୍ସ ଲୁହା ରଡ଼୍ ତାକୁ ମଧ୍ୟ ଆମେ ଜବତ କରିଛୁ ଏବଂ ଆଜି ଉକ୍ତ ଚୋରମାନଙ୍କୁ ଆମେ କୋର୍ଟ ଫରୱାର୍ଡ଼ କରିବୁ।
କିଶୋର ମହାପାତ୍ର। ମୁଁ ଆମର ଯେ ପୀତାମ୍ବର ଥାନାପତି, ଯାହାଙ୍କ ଘରୁ ଚୋରି ହେଇଥିଲା, ତାଙ୍କ କ୍ୱାର୍ଟର ନମ୍ବର ହେଉଛି ଏମ୍ 4। ୧୬ ତାରିଖ ଦିନ ଯାହା ଆମେ ଖବର ପାଇଲୁ ଯେ ସକାଳୁ ମୁଁ ଖବର ପାଇଲି ତାଙ୍କ ଘରୁ ଚୋରି ହେଇଛି। ସାଙ୍ଗେ ସାଙ୍ଗେ ମୋତେ ହେଉଛି ଯେ ଘରର ଯିଏ ମାଲିକ ସାଙ୍ଗେ ସାଙ୍ଗେ ମୋତେ ଖବର ଦେଲେ, ତୁମେ ଟିକେ ଯାଅ ସେଇ ସ୍ପଟ୍ ଉପରକୁ ଆଉ ଯାଇ କ'ଣ ହେଇଛି ମୋତେ ଟିକେ ସାଙ୍ଗେ ସାଙ୍ଗେ ଯାଇ ଜଣେଇବ। ମୁଁ ଗଲି। ମୁଁ ଗଲାବେଳକୁ ଆମର ଅଲରେଡ଼ି ପାଣିଗ୍ରାହୀ ଯିଏ ଅଛନ୍ତି ଆମର ପୋଲିସ ଷ୍ଟେସନ ଇନଚାର୍ଜ, ସେ ଅଲରେଡ଼ି ମୋ ଆଗରୁ ଯାଇ ପହଞ୍ଚି ସାରିଥିଲେ। ସାଙ୍ଗେ ସାଙ୍ଗେ ସେ ଇମିଡ଼ିଏଟଲି ହେଉଛି ଆକ୍ସନ୍ ବି ନେଲେ। ଆକ୍ସନ୍ ନେଇ ସାରିଲା ପରେ ମୁଁ ସେଇଠି ମୋତେ ବି ଏଠି ପୋଲିସ ଷ୍ଟେସନ ବି ଆସିବା ଦରକାର ବି ପଡ଼ିଲାନି।
କ'ଣ ହେଇଛି? କ'ଣ ଏଫଆଇଆର୍, କ'ଣ ଚୋରି ସମ୍ପର୍କରେ କ'ଣ ହେଇଛି?
ଚୋରି ଯାହା ମୁଁ ମୋ ସାଙ୍ଗ ମୋତେ ଯାହା ଯେ କହିବା କଥା ଯେ ଆମର ସବୁ ଜାଗା ସୁନା ଅଳଙ୍କାର, ତା ସାଙ୍ଗେ ସାଙ୍ଗେ ରୂପା ଅଳଙ୍କାର, ୨ଟା ମୋବାଇଲ, ଏ ୨ଟା ହିଁ ଚୋରି ହେଇଛି। ତାପରେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ଦେଉଛି ଯେଉଁ ସେମାନେ ଆକ୍ସନ୍ ନେଲା ପରେ ମୁଁ ସେଇଠି ସାଙ୍ଗେ ସାଙ୍ଗେ ହେଉଛି ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ ପୋଲିସର ସନ୍ଧାନୀ କୁକୁର ଆଉ ଡଗ୍ ସ୍କ୍ୱାଡ଼, ତା ସାଙ୍ଗରେ ଅନ୍ୟାନ୍ୟ ଇଏ ବି ସେମାନେ ଆସି ସାଙ୍ଗେ ସାଙ୍ଗେ ପହଞ୍ଚିଲେ। ଆମର ପାଖାପାଖି ୮ଟା ୮ଟା ୮:୩୦ ବେଳକୁ ଆମେ ସେ ଜାଗାରେ ହେଉଛି ଆମର ଏଠିକା ଲୋକାଲ୍ ପୋଲିସ ଷ୍ଟେସନ ସେମାନେ ଇନକ୍ୱାରି କରିଥିଲେ। ତାପରେ ସାଙ୍ଗେ ସାଙ୍ଗେ କୋରାପୁଟରୁ ପୁରା ଟିମ୍ ଆସି ବହୁତ କୁଇକ୍ ଆସି ସେମାନେ ଆକ୍ସନ୍ ନେଇଛନ୍ତି।
ତାମାନେ ଆପଣ ପୋଲିସ ଯେଉଁ ପଦକ୍ଷେପ ନେଲେ ସେଥିରେ ସନ୍ତୁଷ୍ଟ?
ହଁ, ନିଶ୍ଚିତ। ପୋଲିସ ଏତେ କୁଇକ୍, ସେମାନେ ସାଙ୍ଗେ ସାଙ୍ଗେ ସେ ପଦକ୍ଷେପ ନେଇଛନ୍ତି ଆଉ ସାଙ୍ଗେ ସାଙ୍ଗେ ୟା ଭିତରେ ବି ଏତେ ଗୋଟେ ଜିନିଷ ବାହାର କରିପାରିଛନ୍ତି ଯେ ମୁଁ ମୋ ତରଫରୁ ଏଣ୍ଟାୟାର କୋରାପୁଟ ପୋଲିସ ଷ୍ଟେସନ ତଥା ସୁନାବେଡ଼ା ପୋଲିସ ଷ୍ଟେସନର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ।
ଆପଣଙ୍କର ସାଙ୍ଗ ଯାହା ଯାହା ହଜିଛି ବୋଲି କହିଥିଲେ, ସବୁ ଯାକ ମିଳିଗଲେ ବୋଲି ଆପଣ ଭାବୁଛନ୍ତି?
ସବୁ ଯାକ ମିଳିଯିବ ବୋଲି ମୁଁ ତ ଭଲ ଭାବେ ଜାଣିନି, କିନ୍ତୁ 70 to 80% already recovery ହେଇପାରିଛି।
ସେମିଳିଗୁଡ଼ାରୁ ସୁନାମ ହନ୍ତାଳଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।